ପରୀକ୍ଷାରେ ବାଲିପାଟଣାର ସଫଳ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ବାଲିପାଟଣା ବ୍ଲକରେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ 11 ଜଣ ଛାତ୍ରଛାତ୍ରୀଙ୍କୁ ଆଜି ଶ୍ରୀ ବୁଦ୍ଧନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ବାଲିପାଟଣାର ନୂତନ ବ୍ଲକ ଶିକ୍ଷା ଅଧିକାରୀ ଡକ୍ଟର ପ୍ରଭାତ କୁମାର ରଥଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବାଲିପାଟଣା ପ୍ରେସ୍ କ୍ଲବ ସଭାପତି ଦିଲୀପ କୁମାର ଓଝା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ସଫଳତା ପାଇଁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଶିକ୍ଷା ଅଧିକାରୀ ମଞ୍ଜୁଲତା ରାଉତ, ଯଶୋଦା ସାହୁ, ପୂର୍ବତନ ଶିକ୍ଷା ଅଧିକାରୀ ଅର୍ଣ୍ଣବ କୁମାର ବେଉରା, ପ୍ରଧାନ ଶିକ୍ଷକ ବିଜୟ ବେହେରା, ସୁଷମା ରାଣୀ ମହାପାତ୍ର ଏବଂ ବରିଷ୍ଠ ଶିକ୍ଷକ ପ୍ରଭାକର ମଲ୍ଲିକ ସମ୍ମାନିତ ଅତିଥି ରୂପେ ଯୋଗଦେଇ ସମସ୍ତ ସଫଳ ଛାତ୍ରଛାତ୍ରୀମାନଙ୍କୁ ବହୁ ଉପାଦେୟ ଉପଦେଶ ପ୍ରଦାନ କରିବା ସହିତ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଏବଂ ଶିକ୍ଷକ ସଂଗଠନ ପକ୍ଷରୁ ନୂତନ କରି ଯୋଗ ଦେଇଥିବା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରଥଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଉତ୍ସବରେ ସମସ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ, ସିଆରସିସି ଏବଂ ଅଭିଭାବକମାନେ ଉପସ୍ଥିତ ଥିଲେ।
କ'ଣ ଥିଲା ଆଜିର ପ୍ରୋଗ୍ରାମ ବିଷୟରେ କହିବେ ଟିକେ?
ଆଜି ଆମ ବ୍ଲକରେ ଆନୁଆଲ HSC 2025ର ଯେଉଁ ପିଲାମାନେ A1 ପାଇଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁ। ଆମର ବ୍ଲକରୁ A1 11 ଜଣ ପିଲା ପାଇଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କିଭଳି ହେବ ଏବଂ ସେଇ ନିଷ୍ଠା ଏବଂ ଆନ୍ତରିକତା ସହ ସେମାନେ ଆହୁରି ଆଗେଇ ଚାଲନ୍ତୁ, ଏହା ହେଉଛି ଆମର ଲକ୍ଷ୍ୟ।
ସାର୍, ଆପଣ ତ ନୂଆ ହେଇକି ଜଏନ୍ କରିଛନ୍ତି, ତେବେ ଆଗକୁ କ'ଣ ଆପଣ ଯୋଜନା ରଖିଛନ୍ତି ସବୁ?
ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷା କ୍ଷେତ୍ରରେ ବାଲିପାଟଣା ବ୍ଲକକୁ ନମ୍ବର 1ରେ ସ୍ଥାପନ କରା ଏବଂ ସେଥିପାଇଁ ଏ ବର୍ଷ ଯେଉଁ ଆନୁଆଲ HSC ଏକ୍ଜାମିନେସନରେ A1 ଯେଉଁ 11 ଜଣ ପାଇଛନ୍ତି, କିଭଳି ଭାବରେ ପ୍ରତ୍ୟେକ ବିଦ୍ୟାଳୟରୁ 5% A1 ପାଇବେ, ସେଇଟା ହେଉଛି ଆମର ଲକ୍ଷ୍ୟ ଏବଂ ତତ୍ ସହିତ 100% ରେଜଲ୍ଟ ଯେଭଳି ଭାବରେ ହେବ।
ଧନ୍ୟବାଦ ସାର୍।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।